ଷ୍ଟକ୍ର କିଛି ଅଭାବ ନାହିଁ। ଆପଣଙ୍କୁ କିଏ କହିଲା କି ଆପଣଙ୍କ 100 ଟଙ୍କାରୁ ଅଧିକ ଦେବେ ନାହିଁ?
ପେଟ୍ରୋଲ ପମ୍ପରେ ରାଗିଗଲେ ଜିଲ୍ଲାପାଳ। ହଠାତ୍ ଗାଡ଼ିରୁ ଓହ୍ଲାଇ ପଡ଼ିଲେ, ନେଲେ ବଡ଼ ଆକ୍ସନ।
ଆପଣଙ୍କୁ କିଏ କହିଲା କି ଆପଣଙ୍କ 100 ଟଙ୍କାରୁ ଅଧିକ ଦେବେ ନାହିଁ? ଏ ତ କିଛି ଗାଇଡଲାଇନ ନାହିଁ। ଆପଣ ମନ ଇଚ୍ଛାରେ କେମିତି କରୁଛନ୍ତି?
100 ଟଙ୍କାର ତେଲକୁ ଦେଖି ରାଗିଗଲେ ଜିଲ୍ଲାପାଳ। ପେଟ୍ରୋଲ ପମ୍ପର କର୍ମଚାରୀଙ୍କୁ ଠିଆ ଠିଆ ଜିଲ୍ଲାପାଳ କଲେ ଟ୍ୟୁସନ।
ଇଏ ପେଟ୍ରୋଲ ନାଁ କ'ଣ? ହଁ, ତୁମର କେତେ ଷ୍ଟକ୍ ଅଛି? କେତେ ଷ୍ଟକ୍ ଅଛି ଏବେ କହିଲେ? ମୁଁ ସବୁ ମୁଁ କ'ଣ ଅଛି, ମୋ ପାଖରେ ଲିଷ୍ଟ ଅଛି।
100 ଟଙ୍କାର ତେଲ ଦେବାକୁ ତମେ କିଏ?
କିଏ କହିଲା କି ଆପଣଙ୍କ 100 ଟଙ୍କାରୁ ଅଧିକ ଦେବେ ନାହିଁ? ଏ ତ କିଛି ଗାଇଡଲାଇନ ନାହିଁ। ଆପଣ ମନ ଇଚ୍ଛାରେ କେମିତି କରୁଛନ୍ତି?
ପେଟ୍ରୋଲ ପମ୍ପରେ ଜିଲ୍ଲାପାଳଙ୍କ ରାଗ ଦେଖି ଛାନିଆ କର୍ମଚାରୀ।
ତାଙ୍କୁ ବି ମୁଁ କଡ଼ା ଚେତାବନୀ ଦେବାକୁ ଚାହୁଁଛି କି ଆପଣ ଆପଣଙ୍କର ଏଇସବୁ ଜିନିଷ ବନ୍ଦ କରନ୍ତୁ, କାହିଁକି ଜିଲ୍ଲା ପ୍ରଶାସନ, ଖାସ କରି ଜଗତସିଂହପୁର ଜିଲ୍ଲା ପ୍ରଶାସନ।
ହଁ ଦର୍ଶକ ବନ୍ଧୁ, ପେଟ୍ରୋଲ ପମ୍ପରେ ରାଗିଗଲେ ଜିଲ୍ଲାପାଳ। ଲମ୍ବା ଲାଇନରେ ଲୋକଙ୍କୁ ଦେଖି ହଠାତ୍ ଗାଡ଼ି ରଖିଦେଲେ ଆଉ ଗାଡ଼ିରୁ ଓହ୍ଲାଇ ପଡ଼ି ସଙ୍ଗେ ସଙ୍ଗେ ନେଲେ ବଡ଼ ଆକ୍ସନ। ଠିଆ ଠିଆ କଲେ ଟ୍ୟୁସନ। 100 ଟଙ୍କାର ତେଲ ଦେଉଥିଲେ ପେଟ୍ରୋଲ ପମ୍ପର କର୍ମଚାରୀ, ଆଉ ଏହାକୁ ଦେଖି ରାଗିଗଲେ ଜିଲ୍ଲାପାଳ, ନେଲେ ବଡ଼ ଆକ୍ସନ। ଜିଲ୍ଲାପାଳ ଓ ଏସ୍ପି ଠିଆ ଠିଆ ଟ୍ୟୁସନ କରିବା ସହ 100 ଟଙ୍କାର ତେଲ ଦେବାକୁ ତମକୁ କିଏ କହିଲା, ଏମିତି କିଛି କହିଛନ୍ତି।
କିଏ କହିଲା କି ଆପଣଙ୍କ 100 ଟଙ୍କାରୁ ଅଧିକ ଦେବେ ନାହିଁ? ଏ ତ କିଛି ଗାଇଡଲାଇନ ନାହିଁ। ଆପଣ ମନ ଇଚ୍ଛାରେ କେମିତି କରୁଛନ୍ତି?
ଖାଲି ଏତିକି ନୁହେଁ, ଏହା ସହ ଜିଲ୍ଲାପାଳ ଓ ଏସ୍ପି କହିଛନ୍ତି ଯେ ଆମ ପାଖରେ ସବୁ କିଛି ସଠିକ ପ୍ରମାଣ ରହିଛି। କେତେ ଷ୍ଟକ୍ ରହିଛି ପେଟ୍ରୋଲ ଡିଜେଲ, କାହିଁକି ଏତେ କମ୍ ଟଙ୍କାର ଦିଆଯାଉଛି, ସବୁକିଛି ପଚାରି ବୁଝିଥିଲେ ପେଟ୍ରୋଲ କର୍ମଚାରୀଙ୍କୁ। ଆଉ ଏହାପରେ ପେଟ୍ରୋଲ କର୍ମଚାରୀ କହୁଛନ୍ତି, ପେଟ୍ରୋଲ ଡିଜେଲ ସରିଯିବ ବୋଲି ଆମେ ଏମିତି କିଛି କମ୍ ଦେଉଛୁ।
ଡିଜେଲ ହଁ, କେତେ ଅଛି? ଆରେ, କେତେ ଅଛି କହୁନାହାନ୍ତି?
ଡିଜେଲ ଅଛି ଏବେ 8100।
ହଁ, 8100। ଆପଣଙ୍କ ଗୋଟେ ଦିନରେ କେତେ ସେଲ୍ ହେଉଛି?
ତ ଏବେ ସାର୍ ହେଇଯାଉଛି ପୁରା କାଲି ରଖିଲେ ସାର୍ 11,000।
ମୋର ପାଖରେ ସବୁଦିନର ଲିଷ୍ଟ ଅଛି।
ଏବେ ସାର୍ ଯୋଉ
କିଏ କହିଲା 100 ଟଙ୍କାରେ ତେଲ ଦେବାକୁ? କାହାଠୁ ଆଣିଥିଲେ ପରମିଶନ? ପେଟ୍ରୋଲ ପମ୍ପରେ ଦେଉନଥିଲେ ତେଲ, ଲୋକଙ୍କୁ 100 ଟଙ୍କା ତେଲ ଦେଇ ଛାଡ଼ି ଦେଉଥିଲେ। ପେଟ୍ରୋଲ କର୍ମଚାରୀଙ୍କୁ ଘଣ୍ଟା ଘଣ୍ଟା ଠିଆ କଲେ ଆଉ ଠିଆ ଠିଆ ନେଲେ ଆକ୍ସନ। ଟ୍ୟୁସନ କରି ସବୁକିଛି ତଥ୍ୟକୁ ପଚାରି ବୁଝିଲେ। ପେଟ୍ରୋଲ ପମ୍ପରେ ଛିଡ଼ା ହୋଇଥିବା ଶହ ଶହ ଲୋକଙ୍କ ସମ୍ମୁଖରେ ଜିଲ୍ଲାପାଳ ଓ ଏସ୍ପି ନେଇଛନ୍ତି ବଡ଼ ଆକ୍ସନ। ଜଗତସିଂହପୁର ଜିଲ୍ଲାପାଳ ଓ ଏସ୍ପିଙ୍କ ଏଭଳି ଆକ୍ସନ ଦେଖି ପେଟ୍ରୋଲ କର୍ମଚାରୀ ଛାନିଆ, ଆଉ ପ୍ରଶଂସା ଉପରେ ପ୍ରଶଂସା କରୁଛନ୍ତି ସ୍ଥାନୀୟ ଲୋକେ।
ତୁମର ଇଏ ପେଟ୍ରୋଲ ନାଁ କ'ଣ? ହଁ, ତୁମର କେତେ ଷ୍ଟକ୍ ଅଛି?
ଆଉ ଜିଲ୍ଲାପାଳ କହୁଛନ୍ତି, ତମକୁ କିଏ କହିଲା 100 ଟଙ୍କାର ତେଲ ଦେବାକୁ? କାହିଁକି ବିନା ପରମିଶନରେ ଏଭଳି କିଛି କାର୍ଯ୍ୟ କରାଯାଉଛି? ଆଉ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ପେଟ୍ରୋଲ ପମ୍ପ ନାଁରେ। ଖାଲି ଏତିକି ନୁହେଁ, ପେଟ୍ରୋଲ ପମ୍ପରେ ଜଗତସିଂହପୁର ଜିଲ୍ଲାପାଳ ଓ ଏସ୍ପିଙ୍କ ଆକ୍ସନକୁ ଦେଖି ସମସ୍ତେ ପ୍ରଶଂସା କରୁଛନ୍ତି। କହୁଛନ୍ତି, ଜିଲ୍ଲାପାଳ ଓ ଏସ୍ପି ହେବ ତ ଏମିତି।
ମୁଁ ସବୁ ଦେଖିବି, କ'ଣ ଅଛି ନ ଅଛି ମୁଁ ସବୁ ଦେଖିବି।
ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି ଜଗତସିଂହପୁର ଜିଲ୍ଲାର ପେଟ୍ରୋଲ ପମ୍ପ, ଯେଉଁଠି 100 ଟଙ୍କାରେ ଦେଉଥିଲେ ପେଟ୍ରୋଲ ଡିଜେଲ, 100 ଟଙ୍କାର ଉର୍ଦ୍ଧ୍ୱ ଦେଉନଥିଲେ। ଯେଉଁ ଖବର ଶୁଣୁ ଶୁଣୁ ସଙ୍ଗେ ସଙ୍ଗେ ଜିଲ୍ଲାପାଳ ଆଉ ଏସ୍ପି ପହଞ୍ଚି ଯାଇଥିଲେ ପେଟ୍ରୋଲ ପମ୍ପରେ। ପେଟ୍ରୋଲ ଡିଜେଲ ସଙ୍କଟ ଗୁଜବକୁ ଶୁଣୁ ଶୁଣୁ ସଙ୍ଗେ ସଙ୍ଗେ ପେଟ୍ରୋଲ ପମ୍ପରେ ପହଞ୍ଚିଗଲେ ଜିଲ୍ଲାପାଳ ଆଉ ଏସ୍ପି, ନେଇଛନ୍ତି ବଡ଼ ଆକ୍ସନ। ଏହା ସହ ଯୋଗାଣ ଅଧିକାରୀଙ୍କୁ ବି ନେଇ ବିଭିନ୍ନ ପେଟ୍ରୋଲ ପମ୍ପରେ ଚଢ଼ାଉ କରିଛନ୍ତି।
ଯେତେବେଳେ ଆମେ ଜାଣିଲୁ ଏଇ ସମସ୍ୟା, ଆଜି ଆମେ ଜାଣିବାକୁ ପାଇଲୁ। ଯେତେବେଳେ ଆମ ପାଖରେ ବିଶ୍ୱସ୍ତରରୁ ଇନଫର୍ମେସନ୍ ଆସିଲା, ଆମେ ତୁରନ୍ତ କ'ଣ କଲୁ? ଅଏଲ୍ କମ୍ପାନୀ ସହିତ ମିଟିଂ କଲୁ। ମିଟିଂ କରିକି ଆମେ ତ ମାନେ ଜାଣିବାକୁ ପାଇଲୁ କି ରିଆଲିଟିଟା କ'ଣ। ଯେ ରିଆଲିଟି ଜାଣିବାକୁ ପାଇଲୁ, ତାପରେ ଆମେ ଆସିକି ଗ୍ରାଉଣ୍ଡ ରିଆଲିଟି ଜାଣିବାକୁ ଆସିଲୁ। ତ ସେଇ ଟାଇମ୍ରେ ଆମେ ଦେଖିଲୁ କି ନାଇଁ, ସେମିତି କିଛି ନାହିଁ। କିଛି ଲୋକ ଏମିତି ର୍ୟୁମର ଫେଲାଉଛନ୍ତି ବା ଆଉ କିଛି ସେମିତି ମାନେ ଯେମିତି ଗୁଜବ ଉତ୍ଥାପନ କରୁଛନ୍ତି, ଏମିତି କରୁଛନ୍ତି। ତ ଗୁଜବ ଆମକୁ ଡରିବାର ନାହିଁ ବା ଆମକୁ ତାକୁ ଭ୍ରମିତ ହେବାର ନାହିଁ। ତ ସେଥିପାଇଁ ନିଜେ ଏସ୍ପି ମହୋଦୟ ଆଉ ମୁଁ ନିଜେ ଆମର ଗ୍ରାଉଣ୍ଡ ରିଆଲିଟି ଜାଣିବା ପାଇଁ ସରଜମିନ ଆମେ ତଦନ୍ତ କରିବା ପାଇଁ ଆସିଛୁ।
ପେଟ୍ରୋଲ ଅଭାବ ଗୁଜବ ଶୁଣି ଜିଲ୍ଲାର ବିଭିନ୍ନ ପେଟ୍ରୋଲ ପମ୍ପରେ ଅହେତୁକ ଭିଡ଼ ଲଗାଇଥିଲେ ଗ୍ରାହକମାନେ ଏବଂ ପେଟ୍ରୋଲ ପମ୍ପ ଗୁଡ଼ିକ ବାଇକ୍ ପିଛା 200 ଟଙ୍କାର ପେଟ୍ରୋଲ ଏବଂ କାର ପିଛା 1000 ଟଙ୍କାର ପେଟ୍ରୋଲ ଓ ଡିଜେଲ ଦେଉଥିବା ଅଭିଯୋଗ ହୋଇଥିଲା, ଯାହାକୁ ଭିତ୍ତି କରି ଆଜି ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯିବା ସହିତ ତେଲ ଟାଙ୍କି ମାଲିକମାନଙ୍କୁ ତାଗିଦ କରିଛନ୍ତି ପ୍ରଶାସନ। ଅନ୍ୟପଟେ ତୈଳ ବିତରଣ ସଂସ୍ଥାମାନଙ୍କ ସହିତ ପ୍ରଶାସନ ମଧ୍ୟ ଆଲୋଚନା କରିଛନ୍ତି। ଆଲୋଚନା କରିବା ପରେ ତେଲର କୌଣସି ଅଭାବ ନଥିବା କହିବା ସହିତ ଲୋକେ ବ୍ୟସ୍ତ ହୋଇ ଅଯଥା ଭିଡ଼ ନ କରିବାକୁ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଜଗତସିଂହପୁର ଜିଲ୍ଲାରୁ ଅସ୍ମିତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।